ତ ରାତି 1ରୁ ଆମେ ଦେଖନ୍ତୁ ବର୍ତ୍ତମାନ ଏଠି ଭୋଗ ନେଇକି ଯାଉଛୁ। କେତେ ସୁନ୍ଦର ଲାଗୁଛି। ଦର୍ଶନ କରିକି ଆସିଲୁ, କି ଚମତ୍କାର ଦର୍ଶନ, କ'ଣ କହିବି, ଭାଷା ପାଉନି।
ଭଗବାନଙ୍କ ଦର୍ଶନ ଶବ୍ଦରେ ପରିପ୍ରକାଶ କରିବା ପାଇଁ ସେ ସତ୍ସାହ ଆମ ପାଖେ ନାହିଁ। ଆଜି ଗୋଟେ ଅମୃତ ଦର୍ଶନ ହେଲା। ଆଜି କାର୍ତ୍ତିକ ମାସ ଆମ।
ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ସକାଳୁ ସକାଳୁ ଭିଡ଼ିଓ କରୁଛି। ଦେଖନ୍ତୁ ଏ ଦୁଇ ଭାଇ ଯାକ ଉଠି ସକାଳୁ ଆପଣଙ୍କୁ ପୁରା ହଇରାଣ କରୁଛନ୍ତି। ସିଏ କହୁଛି ମୁଁ ଇଆଡ଼େ ଯିବି, ଇଏ ଗୋଟା ପିଲା ଇଏ କହୁଛି ମୁଁ ଇଆଡ଼େ ଯିବି। ଦୁଇ ଭାଇ ଯାକ ଦେଖନ୍ତୁ କ'ଣ କରୁଛନ୍ତି। ସକାଳୁ ଉଠି ଘର ସାରା ବୁଲି ଭଙ୍ଗା ଭଙ୍ଗି କରି ଦୁଇ ଭାଇ ଯାକ ହଇରାଣ କରୁଛନ୍ତି ଖାଲି ଆମକୁ। ଗାଈକେ ଗାଈକି ଡାକିଲୁ। ହମା ହମା ହେଇଥିଲୁ ବାଛୁରୀ, ହମା ହମା ବାଛୁରୀ ଚ ଖାଇବାକୁ ଦବା ନା, ତା ରୁଟି ଆଣିକି ଆସି ତା ଛୁଆଟା ଖୁଆଇଦବା। ଡାକୁଛୁ ଗୋପୀ। ତ ବର୍ତ୍ତମାନ ଦେଖନ୍ତୁ ଆମେ ରୁଟି ଆଣିଛେ, ଆମେ ବାଛୁରୀକି ଦେବା। ନେ। ସକାଳୁ ଆମ ବାଛୁରୀକି ଆମେ ରୁଟି ଦେଇଦେଲେ ଖାଇବା ପାଇଁ। ଏବେ ବର୍ତ୍ତମାନ ଚାଲ ଯିବା। ଚୈତନ୍ୟ, ହେ ହେ ହେ, ଆସ ଆସ ଆସ, ସେ କୁଆଡ଼େ ଲାଗିଲେ। ବର୍ତ୍ତମାନ ଦେଖନ୍ତୁ ସବୁ ରେଡ଼ି ହେଇଗଲା, ଏବେ ବାହାରିଲି ଚାଲନ୍ତୁ। ଆପଣ ଯାହା ଦେଖିବେ ସବୁ ଗୋପ୍ରୋରେ ଦେଖିବେ ଭିଡ଼ିଓ ହେଲା, ଏରା ସବୁ ଭିଡ଼ିଓ ଏବେ ଗୋପ୍ରୋରେ ଦେଖିବେ। ତ ଚାଲନ୍ତୁ ଡେଷ୍ଟିନେସନରେ ଆମେ ପହଞ୍ଚିବା। ମୁଁ ସେଇଠି ଯାଇ ପୁଣି ପହଞ୍ଚି କଥା ହେଉଛି। ଆଉ ମୁଁ ଏବେ ବାହାରିଗଲି ସବୁ ନିତ୍ୟକର୍ମ ସାରି। ଏବେ ହେଉଛି ଟାଇମ୍ 9ଟା ବାଜିଲାଣି। ମୋର ସଫର ଆରମ୍ଭ ହେଲା। ଆଉ ଖରା ହେଲା ବାଧକ ସାଜୁଛି, କାରଣ ଖରା ଭାଇ ଜୋର ହେଉଛି, ଖରା ଦିନ ଭଳିଆ ଖରା ହେଉଛି। ଆଉ ଦେଖନ୍ତୁ କେତେ ଜୋର ଖରା ହେଉଛି, ପବନ ମଧ୍ୟ ସେଇ ସମାନରେ ନାହିଁ। କିନ୍ତୁ ଆମର ଯାତ୍ରା ଆରମ୍ଭ କରିବା ଚାଲନ୍ତୁ। ତ ମୋତେ ଯିବାକୁ ପଡ଼ିବ ଏଇଠୁ 20-25 କିଲୋମିଟର ଯିବାକୁ ପଡ଼ିବ, କୋର୍ଟ ପର୍ଯ୍ୟନ୍ତ ଯିବାକୁ, କୋର୍ଟଠୁ ଆହୁରି 2-3 କିଲୋମିଟର ଆଗକୁ ଯିବାକୁ ପଡ଼ିବ। ସେଇଠି ଗୋଟେ କାମ ଅଛି, ମୁଁ ଆପଣଙ୍କୁ କହୁଛି ଆଗକୁ କ'ଣ ସେ କାମ। ତାପରେ ମୁଁ ଭାବୁଛି ଯଦି ଟାଇମ୍ ହେଲା ଲିଙ୍ଗରାଜ ମନ୍ଦିର ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆସିବି, କାରଣ ଆଜି ହେଲା ସଂକ୍ରାନ୍ତି, ଆଜି ବଢ଼ିଆ ଦିନଟା। ଯଦି କିଛି ଗହଳି ନଥିବେ ଲୋକ ତାହେଲେ ଦେଖିବି, ତାହେଲେ ଯିବି ଦର୍ଶନ କରିକି ଆସିବି, ଇଏ ମନରେ ଭାବିକି ଆସିଛି। ତ ଚାଲନ୍ତୁ ଯିବା, ଆମ ଯାତ୍ରାଟାକୁ ଆରମ୍ଭ କରିବା। ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଲୁମ୍ବିନୀ ବିହାର। ଲୁମ୍ବିନୀ ବିହାରରୁ ନୂଆ ରୋଡ଼ ହେଇଛି, ସେଇ ନୂଆ ରୋଡ଼ରେ ଏବେ ଚାଲନ୍ତୁ, 200 ଫୁଟିଆ ରୋଡ଼ ଯେଉଁ କହୁଛନ୍ତି ସେଇ ରୋଡ଼। ଆଉ ଏପଟେ ଦେଖନ୍ତୁ ଏଇଠି ବାବା ଆତତାୟୀ ତାଙ୍କର ଆଶ୍ରମ ଅଛି ଏଇଠି। ତ ଏଇଠୁ ଆମେ କ୍ରସ୍ କରି ଲେଫ୍ଟକୁ କ୍ରସ୍ କରିକି ଆଗକୁ ବଢ଼ିବା। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି କଳ୍ପନା ଛକରେ। ଆଉ ଏପଟେ ମା ପଟେ ଦେଖନ୍ତୁ ରାଜ୍ୟ ସଂଗ୍ରହାଳୟ ଅଛି। ଏପଟେ ଯିବାକୁ ଇଚ୍ଛା କିନ୍ତୁ ଯାଇ ଯିବାନି, କାରଣ ମୋ ସହିତ କେହି ନାହାନ୍ତି। ଆଉ ଜଣେ କିଏ ଥିଲେ ଭଲ ଲାଗିଥାନ୍ତା ଯିବା ପାଇଁ। ତ ଚାଲନ୍ତୁ ଆମ କାମକୁ ଯିବା। ଦେଖନ୍ତୁ ଏପଟେ ଡାହାଣ ପଟେ ଦେଖନ୍ତୁ ନୂଆ କୋର୍ଟ ହେଇଛି, ମାନେ କ'ଣ କହିଲ ତା ଘର ସବୁ ହେଇଛି, ନୂଆ ନୂଆ ହେଇଛି ଘର, ବହୁତ ବଢ଼ିଆ ଦେଖାଯାଉଛି। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଆଉ ବୋଧେ ଆଉ ଅଳ୍ପ ଦିନ ଭିତରେ କାମ ହେଇଛି ମାନେ ସରିଯିବ ବୋଧେ, ସେଇଠି ସବୁ କିଛି ଚାଲିବ। ଆଉ ତ ଚାଲନ୍ତୁ ଆମେ ଯିବା। ମୁଁ ଆଗ ଯାଉଛି, ପହଞ୍ଚି ଯାଉଛି ସେଇ ଜାଗାରେ ଯେଉଁଠିକି ଯିବାର କଥା। ସେଇଠି ଯାଇକି ମୁଁ ଆପଣଙ୍କୁ ଦେଖାଉଛି କ'ଣ ହେଲା କ'ଣ ନାହିଁ ହେଲା। ତ ଚାଲନ୍ତୁ ଆମେ ସେଇଠିକି ଯିବା। ରାସ୍ତା ତ ସବୁବେଳେ ଗହଳି ରୋଡ଼ ଥାଏ, ଆଉ ସେମିତି ଗହଳି, ଆଉ କ'ଣ କରିବା। ଭାଇ ଯେଉଁ କାମରେ ଆସିଥିଲି ସେ କାମଟା ବର୍ତ୍ତମାନ ସରିଗଲା। କାରଣ କାମ ଉଦ୍ଦେଶ୍ୟରେ ଆସିଥିଲି, ସେ କାମ ହେଇଗଲା, ବହୁତ ଭଲ ଲାଗିଲା। ଏବେ ଚାଲନ୍ତୁ ଯିବା ଲିଙ୍ଗରାଜ ମନ୍ଦିର ପାଖାପାଖି, ସେଠି ଟିକେ ବୁଲିବା। କିଏ ନବ ମନ୍ଦିର ଦେଖାଯାଉଛି, ଦେଖ କି ସୁନ୍ଦର ଦେଖାଯାଉଛି। ଗାଡ଼ିଟା ଏଇଠି ମୁଁ ରଖିଦେଇକି ଯାଉଛି। ଏଇଠି ଚକ ଦେଖନ୍ତୁ, ଲିଙ୍ଗରାଜଙ୍କର ରଥ ଚକ୍ର ଥୁଆ ହେଇଛି, ଚକ ଥୁଆ ହେଇଛି ରଥ। ଏଇଠି ଆମେ ଗାଡ଼ି ଥୋଇଦେଇ ଟିକେ ଯିବା, ପ୍ରଭୁଙ୍କୁ ଦର୍ଶନ କରିକି ଆସିବା ହେଲା। ଇଏ ହେଉଛି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜର ଅର୍ଥ ହେଉଛି ଲିଙ୍ଗମାନଙ୍କର ରାଜା। ଲିଙ୍ଗ ପୂଜା ଶିବ ପୂଜାର ପ୍ରତୀକ ହୋଇଥିବାରୁ ଏହା ଏକ ଶୈବ କ୍ଷେତ୍ର ଭାବରେ ଜଣାଯାଏ। ଏହି ମନ୍ଦିର କୁହନ୍ତି ହଜାର ବର୍ଷର ପୁରୁଣା ବୋଲି କହନ୍ତି। 1100 ଶତାବ୍ଦୀରେ ରାଜା ଯଯାତି କେଶରୀ ନିର୍ମାଣ କରିଥିଲେ ବୋଲି କୁହାଯାଏ। ତ ମନ୍ଦିର ଭିତରକୁ ଭାଇ ଯାଇ ହେଲାନି, ବହୁତ ଗହଳି ଅଛନ୍ତି, ଯାହାଫଳରେ ମୁଁ ଏଇଠି ଆସିଛି କେବଳ ଫଟୋ ଉଠେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଭାଇ, ଠାକୁରଙ୍କ ଦର୍ଶନ ହେଇପାରିଲାନି। ବାହାରୁ ବାହାରୁ ଆମେ ଯାହା ଦର୍ଶନ କଲେ ଆଉ ଟିକେ ବସିଲେ, ପ୍ରଭୁଙ୍କୁ ଟିକେ ଇଏ କରିକି ଆସିଲେ। କାରଣ ଇଏ ହେଲା ପବିତ୍ର ମାସ, କାର୍ତ୍ତିକ ମାସ ଆରମ୍ଭ ହେଇଗଲାଣି। ଲୋକ ଗହଳିକି ମନ୍ଦିର ବି ବନ୍ଦ ରହୁଛି ଆଉ ଟାଇମିଂ ଲାଗିବ ଖୋଲିଲା ବେଳକୁ। ମୁଁ କହିଲି ନାଇଁ, ଏତେ ସମୟ ଛିଡ଼ା ହେଇ ହେବନି, ଖରା ହେଉଛି, ଯେଉଁ ମାତ୍ରାରେ ଖରା ହେଉଛି, ପଳେଇବା, ଦେଖିବା ଆଉ କେତେବେଳେ ଆସିବା। ଆଉ ଅନନ୍ତ ବାସୁଦେବ ମନ୍ଦିର ଆଉ ବିନ୍ଦୁସାଗର ଯେଉଁ ଅଛି, ସେଇ ଭିତରେ ଆମେ ପଶି ସେପଟେ ବାହାରିଯିବା ମୁଁ ଭାବୁଛି। ତ ଚାଲନ୍ତୁ ଯିବା, କାରଣ ଏପଟେ ବିନ୍ଦୁସାଗର ଅଛି, ଜଳ ଦେଖିଦେବା ଆମେ ସେଠି। ଆଉ ଏଇଟା ହେଉଛି ଅନନ୍ତ ବାସୁଦେବ ମନ୍ଦିର ଏଇଠି ଅଛି, ଯାହାକି ସବୁବେଳେ ବର୍ଷର ସବୁ ସମୟରେ ଏଠି ଅବଢ଼ା ମିଳେ। ସମସ୍ତେ ଆଶା ନେଇ ଆସିଥାନ୍ତି ଲିଙ୍ଗରାଜ ମନ୍ଦିରକୁ, ଲିଙ୍ଗରାଜ ପ୍ରଭୁଙ୍କୁ ଦର୍ଶନ କରନ୍ତି। ତା ସହିତ ଏଇଠି ଅନନ୍ତ ବାସୁଦେବ ମନ୍ଦିର ଆସନ୍ତି, ବୁଲନ୍ତି ଆଉ ଅବଢ଼ା ଖାଇକି ଯାଆନ୍ତି। ତ ଏଠି ପ୍ରତିଦିନ ଲୋକ ଯିବା ଆସିବା ଚଳପ୍ରଚଳ ଚାଲିଥାଏ। କିଏ ମାନେ ଘର ପାଇଁ ନିଏ, କିଏ ସାଙ୍ଗସାଥି ଆସନ୍ତି। ଅବଢ଼ା ତ ଆପଣ ଜାଣିଥିବେ କେମିତି କ'ଣ ଖାଆନ୍ତି। ତ କେତେ ବଢ଼ିଆ ଲାଗେ ଏଠି ଏପଟେ ଏରିଆକୁ ଆସିଲେ। ଆଉ ବିନ୍ଦୁସାଗର ଜଳ ତ ଆପଣ ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଦେଖିଲା। ଆଉ ସନ୍ଧ୍ୟା ସମୟରେ ଭାଇମାନେ ଆସିବେ, ବହୁତ ବଢ଼ିଆ ଲାଗିବ, ବହୁତ ଶାନ୍ତି ଲାଗିବ ଏଠି। ମୁଁ ତ ବହୁତ ସମୟ ଆସେ ଏଇଠି ସନ୍ଧ୍ୟା ସମୟରେ, ଆଉ ଟିକେ 5 ମିନିଟ୍ 10 ମିନିଟ୍ ବସିକି ଯାଏ, ବହୁତ ବଢ଼ିଆ ଲାଗେ। ଆଉ ଏ ରୋଡ଼ ସବୁବେଳେ ଗହଳି ଥାଏ, ଲୋକ ଯିବା ଆସିବା। ତାପରେ ଏବେ ବି ସମୟ 1 ବାଜିଲେଣି, ମାନେ ଅବଢ଼ା ପଳେଇ ଆସିଲେଣି, ତ ସେଥିଲାଗି ଗହଳି ରହୁଛି ରୋଡ଼ଟା। ତ ଦେଖନ୍ତୁ ଭାଇ, କେତେ ଜୋରେ ଗହଳି। ତ ସେଇଥିରେ ଆମେ ଆସ୍ତେ ଆସ୍ତେ ଭଗବାନ ଡାକି ପଳେଇବା। ଆଉ ଏଇଠି ଯେଉଁ ତିଆରି ହେଉଛି ଦେଖନ୍ତୁ, ଏ ପଛପଟେ ଏଇଟା ହେଉଛି ମୂର୍ତ୍ତିକା ପଡ଼ିବା। ଅଳ୍ପ ଦିନ ଭିତରେ ଏଠି ମୂର୍ତ୍ତିକା ପଡ଼ିବ। ମୂର୍ତ୍ତିକା ମାନେ କ'ଣ କହିଲେ, ଦୀପାବଳି ପାଇଁ ନୁହଁ କି, ସବୁ ବିଭିନ୍ନ ପ୍ରକାର ଦୀପ ଦେଖିବ ଆପଣମାନେ ସେଠି। ଘର କରଣ, ଘର ସଜେଇବା ପାଇଁ ବିଭିନ୍ନ ପ୍ରକାର ମାଟିରେ ତିଆରି ହେଇଥିବ ଯେଉଁ ଜିନିଷ, ସେଇ ଜିନିଷ ସବୁ ବିକ୍ରି ହେବ। ବହୁତ ଲୋକ ଆସନ୍ତି। ଦୀପ ତ ବହୁତ ଦୀପ ଥାଏ, ବିଭିନ୍ନ ପ୍ରକାର ଦୀପ ଥାଏ। ତ ଆପଣମାନେ ଆସିବେ ଯଦି ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖେଇଦେବି ମଧ୍ୟ, ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖେଇଦେବି ଆପଣମାନଙ୍କୁ ସବୁ। ତ ଚାଲନ୍ତୁ ଯିବା ଆମେ। ଦେଖନ୍ତୁ ସାଙ୍ଗମାନେ, ଏବେ ହେଇଛି ରାତି 10ଟା 10 ହେଲାଣି। ତ ଆମେ ସମସ୍ତେ ବାହାରୁଛୁ, ପୁରୀ ଯାଉଛୁ, ଜଗାଙ୍କର ଡୋରି ଲାଗିଲା। ଆଉ କିଏ କିଏ ଯାଉଛି ଆପଣମାନେ ତ ଜାଣିଥିବେ, ରାତିରେ ଆମେ ବହୁତ ଥର ଯାଇଛୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି କିଏ କିଏ ସବୁ ଯାଉଛୁ ଆମେ। ଦେଖନ୍ତୁ, ମୋ ସହିତ ଅଛନ୍ତି, ଦେଖେଇ ଦେଉଛି ଆପଣ, ଦେଖନ୍ତୁ କିଏ କିଏ ଅଛନ୍ତି। ହଁ।
ଜୟ କିଷାନ। ଜୟ ଜଗନ୍ନାଥ।
ସଚିନ ଅଛନ୍ତି, ମୁରଲି ଅଛନ୍ତି, ମୁଁ ଏଇଠି ବସିଛି। ତ ଚାଲନ୍ତୁ। ହଁ, ଦେଖନ୍ତୁ, କା ବାଡ଼େଇ ଦେଲେ କି ସଚିନ? ହଁ? ଥାଉ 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 ଥାଉ। ହଁ, ପଡ଼ିଲା ତ ଠିକ୍। ତ ବର୍ତ୍ତମାନ ଦେଖନ୍ତୁ, ସଚିନ ଆମ ସହିତ ଅଛନ୍ତି, ମୁରଲି ଅଛନ୍ତି। ଜୟ ଜଗନ୍ନାଥ କହିକି ଆମର ଯାତ୍ରାଟା ଆରମ୍ଭ କରୁଛୁ। ରାତି 10ଟା 10 ହେଇଛି, ପୁରୀ ଯାଉଛୁ, ପ୍ରଭୁଙ୍କର ଡୋରି ଲାଗିଲା। ମନ ଭିତରେ ବହୁତ ଦିନ ହେଲା ଯାଇନଥିଲୁ, ମନ ଭିତରେ ସବୁବେଳେ ଗୋଟେ ଥିଲା ପ୍ରଭୁଙ୍କୁ କେମିତି ଦର୍ଶନ କରିବୁ। ଭାଇ ଆସିଲେ ଦେଖନ୍ତୁ, ରେଡ଼ି, ବହୁତ ଦିନ ପରେ ଦେଖା। ଜୟ ଜଗନ୍ନାଥ। ଚାଲ, ମୁଁ ଆଗରେ ବସି ଯାଉଛି, ସେ ଦୁଇ ଜଣ ପଛରେ ବସି ଯାଉଛନ୍ତି।
ମତେ ତମ କାମରେ ସାମିଲ କରନ୍ତୁ।
ରେଡ଼ି, ମୁଁ ତ ରେଡ଼ି ହେଇକି ଅଛି, ଆଉ ତମେ ଆସନ୍ତ ଖାଲି ବଢ଼ିଆ ହୁଅନ୍ତା।
ବହୁତ ଭଲ ଭାବରେ ଆମେ କିପରି ରେକର୍ଡିଂ କରୁ ସେ ଆମେ ଭାବୁଛୁ।
ମୁଁ ଯାଇପାରୁନି, ଗୋଟେ ପ୍ରୋଗ୍ରାମରେ ରହିଯାଇଛି ତ ଫେରିଲା ବେଳକୁ ଲେଟ୍ ହେଇଯିବ।
ଏ ମୁରଲି ଆଜ୍ଞା।
ହାଇଫାଇ ଜିନିଷ।
ଜୟ ମା ମଙ୍ଗଳା ମା। ଏବେ ଟାଇମ୍ ହେଲାଣି 11ଟା 30। ଆମେ ମଧ୍ୟ ଆସି ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ସେଇ ଦାଣ୍ଡ ଯାହା ଜଗାର ଦାଣ୍ଡ କହନ୍ତି। ବଡ଼ ଦାଣ୍ଡରେ ଯିଏ ପହଞ୍ଚିଯାଏ, ସେ ଜଗାକୁ ଦର୍ଶନ କରିଦିଏ। ଆଉ ଦେଖନ୍ତୁ ମନ୍ଦିର କେମିତି ଆମକୁ ଦେଖାହେଲାଣି, ଶ୍ରୀମନ୍ଦିର।
ଆମେ ଏବେ ମନ୍ଦିର ଭିତରକୁ ଯିବୁ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଦର୍ଶନ କରିକି ଆସିଲେ ତାପରେ ଯାଇକି ଆପଣ ଦେଖିବେ ଫଟୋ ଭିଡ଼ିଓ। ଆଉ ଫଟୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମ ଆଇଡ଼ିକି ଫଲୋ କରନ୍ତୁ, ହେଲା। ତ ଚାଲନ୍ତୁ, ଆଗ ଫୋନ୍ଟା ଥୋଇ ଦେଇଯିବି। ଭାଇ, ଦର୍ଶନ କରିକି ଆସିଲୁ। କି ଚମତ୍କାର ଦର୍ଶନ, କ'ଣ କହିବି, ଭାଷା ପାଉନି। ପ୍ରଭୁଙ୍କୁ ଦର୍ଶନ କଲି, ମନକୁ ଆତ୍ମାକୁ ପୁରା ଶାନ୍ତି ଲାଗିଲା। ଆମ ସାଙ୍ଗମାନେ ସବୁ ବସିଛନ୍ତି ଦର୍ଶନ କରି। ଦେଖନ୍ତୁ, ଆମେ ଚାରିଜଣ ଆସିଥିଲୁ। ସଚିନ, କେମିତି ଲାଗିଲା ଦର୍ଶନ ଆଜି?
ଭଗବାନଙ୍କ ଦର୍ଶନ ଶବ୍ଦରେ ପରିପ୍ରକାଶ କରିବା ପାଇଁ ସେ ସତ୍ସାହ ଆମ ପାଖେ ନାହିଁ। ଆଜି ଗୋଟେ ଅମୃତ ଦର୍ଶନ ହେଲା। ଆଜି କାର୍ତ୍ତିକ ମାସ, ଆମ ମାସ ଯାକର ଶ୍ରେଷ୍ଠ କାର୍ତ୍ତିକ ମାସ। ଭଗବାନଙ୍କର ଇଚ୍ଛା ଥିଲା, ବହୁତ ଦିନ, 10-12 ଦିନ ଗ୍ୟାପ୍ ହେଇଯାଇଥିଲା, କାଲି ଆସିବୁ ବୋଲି ଭାବିଥିଲୁ, ଆଜି ଆସିଲୁ। ଆଜି ଅପୂର୍ବ ଦର୍ଶନ ହେଲା, ପୁରା ପାଖରେ ପ୍ରଭୁ ଦେଖାଲା, ଆଖିଠୁ ଆଖି କଣ୍ଟାକ୍ଟ ହେଉଥାଏ, ଆତ୍ମା ଶୂନ୍ୟ ହେଇଯାଉଥାଏ ତା ଭିତରେ।
ଭାଇ, ତମର?
ଭଲ ଲାଗିଲା, ସମସ୍ତେ ଆସିଥିଲୁ ଆଜି। ବହୁତ ବି ମାନେ ବାହାରୁ ଲୋକମାନେ ବି ଆସିଛନ୍ତି ଆଉ ଶୃଙ୍ଖଳିତ ଭାବରେ ସମସ୍ତେ ଯାଇକି ଭଗବାନଙ୍କୁ ଦେଖିପାରୁଛନ୍ତି। ବ୍ୟବସ୍ଥା ବି ବହୁତ ଭଲ ହେଇଛି ଆଉ ଭଲ ଲାଗୁଛି। ଠାକୁରଙ୍କୁ ଦେଖିବାର ସୁଯୋଗ ତ ସବୁବେଳେ ସମସ୍ତଙ୍କୁ ମିଳେନି, ଆମକୁ ଦୟା କରିଛନ୍ତି ଭଗବାନ ଆଉ।
ଆଜିର ଦର୍ଶନ କେମିତି ଥିଲା?
ଦର୍ଶନ ବହୁତ ବଢ଼ିଆ ହେଲା, କାହିଁକିନା ଆମେ ଭିତରକୁ ବହୁତ ଯେତେବେଳେ ବି ଯାଉ ଟିକେ ଗହଳି ଥାଏ ଆଉ ଗର୍ଭଗୃହକୁ ତ ଯୋଉଠି ଦେଖିବାର ସୁଯୋଗ ନଥାଏ।
ହୁଁ ହୁଁ
ଆଉ ଭଲ ଲାଗିଲା।
ଭଲ ଲାଗିଲା। ମୁରଲି, ତମର କେମିତି ଦର୍ଶନ? ରେଡ଼ି।
ମୁରଲି ତ ନିଜେ ମୁରଲି ଆଉ।
ମୋର କିନ୍ତୁ ଦର୍ଶନ ବହୁତ ବଢ଼ିଆ ଥିଲା, ମାନେ ଭାଷାରେ କହିପାରୁନି କେତେ ସୁନ୍ଦର ଲାଗିଲା ଦର୍ଶନ। ପ୍ରଭୁଙ୍କ ଆଖି ସହିତ ଆଖି ମିଶେଇଲେ କେତେ ଗୋଟେ ସ୍ପିରିଟ୍ ମାନେ ଇଏ ହେଲା, ଦେହ ଥରିଲା ଭଳିଆ ଲାଗିଲା। ଆଉ କ'ଣ କହିବି, ଏ ଅପୂର୍ବ ଦର୍ଶନ, ମନ ମୁଗ୍ଧ ହେଇଗଲା। ସତରେ ଭାବିନଥିଲି ପ୍ରଭୁଙ୍କ ଆଜି ଦର୍ଶନ ଆସିବ ବୋଲି। ମନରେ ଭାବିଥିଲି କ'ଣ କି, ସକାଳେ ଆଜି ଭାବିଥିଲି ପ୍ରଭୁଙ୍କୁ ଏମିତି ଦର୍ଶନ, କଥା ହେଉଥିଲି ମନ୍ଦିର ବିଷୟରେ, ଏଇ ବିଷୟରେ। ଆଉ ମଝିରେ ଥରେ ସ୍ୱପ୍ନ ଦେଖିଥିଲି ମୁଁ ଏଇ ଜାଗା ଆସି ବୁଲୁଛି। ଦେଖ ପ୍ରଭୁଙ୍କର କେମିତି ଡୋରି, ଆଜି ଗୁରୁବାର ସଂକ୍ରାନ୍ତିରେ ଆମକୁ ଦର୍ଶନ ମିଳିଲା ପ୍ରଭୁ।
ଭଗବାନଙ୍କ ଗର୍ଭଗୃହକୁ ଆପଣ ଯାଇପାରିଥିଲେ?
ନା, ଆଜି କିନ୍ତୁ ଗଲୁ। ଯେତେ ଥର ଆସିଥିଲୁ କେବେ ଯାଇନଥିଲୁ, କିନ୍ତୁ ନାଇଁ, ଯାଇଥିଲୁ, କିନ୍ତୁ ଏମିତି ଯେଉଁ ଆମେ ରାତିରେ ଆସୁ ଯେତେଥର କେବେ ଯାଇନଥିଲୁ।
ଆଗରୁ କେବେ ଯାଇନଥିଲେ?
ଆଜି ଗଲୁ, ଅଲଗା ପ୍ରକାର ଲାଗିଲା, ବହୁତ ବଢ଼ିଆ ଲାଗିଲା। ହଁ ଭାଇ, ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା, ଆନନ୍ଦ। ସେଇ ପ୍ରଭୁଙ୍କର ତ ଲୀଳା, ତାଙ୍କ ଯୋଗୁଁ ଆମେ ଆସିଛୁ। ତ ଭାଇ, ଆମର ତ ଦର୍ଶନ ବହୁତ ବଢ଼ିଆ ହେଇଗଲା, କିନ୍ତୁ ଆମେ ଚାହୁଁଛୁ ଏଇଠି ଟିକେ ବସିବା ଆଉ ଏଇଠି ବସିକି ଟିକେ ଏନ୍ଜୟ କରିବା। କାରଣ କାହିଁକି କହିଲ, ଏଇ ବଡ଼ ଦାଣ୍ଡରେ ବସିଲେ ଟିକେ ଖୁସି ଲାଗେ, ଆନନ୍ଦ ଲାଗେ। ଆଉ ବହୁତ ଲୋକ ବସୁଛନ୍ତି, ମାନେ ଶୋଉଛନ୍ତି ରାତି ସାରା, କିନ୍ତୁ ଆମେ ଏଇଠି ଅଧଘଣ୍ଟା ଖଣ୍ଡେ ବସିବା, ତାପରେ ଯିବା। ଏବେ ଟାଇମ୍ ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଟାଇମ୍ କେତେଟା ହେଇଛି। ଏବେ ଟାଇମ୍ ହେଇଛି 12:30 ହେଇଛି। ବର୍ତ୍ତମାନ ଆମେ ଅଧଘଣ୍ଟା ଖଣ୍ଡେ ଏଇଠି ବସିଯିବା, ତାପରେ ଯିବା। ତ ଜଗା ଦର୍ଶନ ହେଇଗଲା। ବର୍ତ୍ତମାନ ଆମେ ଏବେ ଯାଉଛୁ ଘରକୁ, କାରଣ ଏବେ ରାତି 1 ହେଲାଣି। ମୁରଲି, ଦର୍ଶନ ତ ହେଇଗଲା, ଖାଲି ଭୋଗ ଦୁଇଟା କିଣିବା, ଯିବା, ହେଲା। ଏଇଟା ଗୁଡ଼ର?
ଆଜ୍ଞା।
କେତେ ଲେଖା କିଲୋ?
140।
140। ଆଉ ଏଗୁଡ଼ା?
120।
120।
କଡ଼କଡ଼ିଆ।
ଟିକେ ଛୋଟ ଖଣ୍ଡ ଦିଅ।
ଭଲ ବି ଅଛି, କଡ଼କଡ଼ିଆ।
ଭଲ ଅଛି। ତାର ଏଇଥିରୁ ଭାଇ କିଲେ ଦେଇଦିଅ, ଏଇଥିରୁ କିଲେ ଦେଇଦିଅ ଗୁଡ଼ ବାଲା। ହଁ, ଗୁଡ଼ କେତେ କିଲୋ ହେଲା? 120, 140। କେତେ ନବ କି?
କେତେ କିଲୋ ନେବ?
କିଲେ ନି। ଆରେ ସେ ଗୋଟେ ଜରି ପୁରେଇ ଦଉନା।
କିଲୋ।
ହୁଁ। ତ ରାତି 1ରୁ ଆମେ ଦେଖନ୍ତୁ ବର୍ତ୍ତମାନ ଏଠି ଭୋଗ ନେଇକି ଯାଉଛୁ। କେତେ ସୁନ୍ଦର ଲାଗୁଛି। ଭାଇଙ୍କର ଇଏ ହେଉଛି କ'ଣ ଏଇଟା କହୁଥିଲେ, ଗୁଡ଼ ଭୋଗ। ଟିକେ ଟିକେ।
ଫେମସ୍।
ଭୋକ ଲାଗୁଛି, ଏଇଟା ଧର।
ଏଇଟା ହେଉଛି ପୁରୀର ଫେମସ୍ ଖଜା। ଯିଏ ରାତିରେ ନେଇଛି ନେଇଛି, ଯିଏ ନ ନେଇଛି ମୁଁ କହିପାରିବିନି। ଯିଏ ନେଇଛି ସେ ହେଲା, ଏଠି ତ ଫେମସ୍ ବୋଲି ଲୋକ ଜାଣିଛନ୍ତି, ବାହାରୁ ଖଜା ନିଅନ୍ତି।
ହଉ, ଧନ୍ୟବାଦ।
ପୁରୀର ଫେମସ୍ ଖଜା। ଆଉ ଗୋଟେ ସେଇଟା କ'ଣ କୁହନ୍ତି, ଏଇଟା 56 ଭୋଗ।
ଏଇଟା 56 ଭୋଗ।
ହଁ, ଲୋକ କହୁଛନ୍ତି 56 ଭୋଗ, ଏଇଟା ଟିକେ ଫେମସ୍।
ମାନେ ଦେଖନ୍ତୁ, ଆମେ ଭୋଗ କିଣିକି ନେଇକି ଗଲୁ। ରାତି 1 ହେଲାଣି ଏବେ ବର୍ତ୍ତମାନ। ଯାହା ହଉ, ପୁରୀରେ ଭୋଗ ମିଳିଲା ପ୍ରଭୁଙ୍କ ସାମ୍ନାରେ, ସିଂହଦ୍ୱାର ସାମ୍ନାରେ, ବଢ଼ିଆ ଲାଗିଲା। ଭୋଗ ଘରକୁ ନେଲେ ସମସ୍ତେ ଟିକେ ପାଇବା। କାର୍ତ୍ତିକ ମାସ ସେ ଚାଲିଛି ତ ସମସ୍ତଙ୍କର ଇଚ୍ଛା ଥାଏ କାର୍ତ୍ତିକ ମାସରେ ଟିକେ ଭୋଗ ପ୍ରଭୁଙ୍କର ମିଳୁ କେମିତି, ତ ସେଥିଲାଗି ଭୋଗ ନେଲି। ତ ବହୁତ ବହୁତ ଧନ୍ୟବାଦ ମୁରଲିକି, ଯାହା ମୋତେ ସେ ଡାକିଲା, ଫୋନ୍ କରି କହିଲା, ଭାଇ ଯିବା? ମୁଁ କହିଲି, ହଁ ଯିବା ଆଜି। ଆଉ ମୁଁ ନୀଳଗିରି ବାହାରେ ଥିଲି। କହିଲା, ଭାଇ ଯିବା? ମୁଁ କହିଲି, ହଁ ରେଡ଼ି, ଯିବା। ମୁଁ ସାଥି ସାଥି ଆସି ବାହାରି ଖାଇ ପିଇ 9:30 ସୁଦ୍ଧା ସବୁ ରେଡ଼ି ହେଇଗଲୁ। ତ ବର୍ତ୍ତମାନ ଚାଲନ୍ତୁ, ସଚିନର ସେ ନିତ୍ୟ ଭାଇର ସେ ଗାଡ଼ିରେ ଯାଇ ବସିଲେ, ଆମେ ଯିବା ଆଉ ହେଲା। ବର୍ତ୍ତମାନ ମୁଁ ଯାଉଛି। ହଁ ଭାଇ, ଭାଇ ଜୟ ଜଗନ୍ନାଥ। ଯାଉଛି। ହଁ ମୁରଲି, ଯାଉଛି। ହଁ, ଜୟ ଜଗନ୍ନାଥ। ଚାଲ। ତ ବର୍ତ୍ତମାନ ହେଇଛି ଏବେ ଦେଖନ୍ତୁ ଟାଇମ୍ 2:30 ହେଲାଣି। ମୁଁ ଆସି ପହଞ୍ଚିଲି ଘରେ 2:30ରେ। ଆଉ ଲବକୁଶ ବର୍ତ୍ତମାନ ଘରେ ଶୋଇଛନ୍ତି। ବୋଉକୁ ଡାକିଲି, ଫୋନ୍ କଲି, ବୋଉ ଉଠେଇଲା, ଗେଟ୍ ଖୋଲିଲା। ଆଉ ତ ଭୋଗ ଆଣିଥିଲି, ଭୋଗ ବୋଉକୁ ଦେଇଦେଲି। ବର୍ତ୍ତମାନ ଦେଖନ୍ତୁ, ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତ thank you so much. ମୁଁ ରହିଲି, ଜୟ ଜଗନ୍ନାଥ।